ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆମର ମର୍ଣ୍ଣିଂ ଏମିତି ଷ୍ଟାର୍ଟ ହୁଏ ସବୁ ପ୍ରତ୍ୟେକ ଦିନ। ଆଉ ମୁଁ ଗାଧୋଇ ପାଧେଇକି ଆସିଯାଇଛି। ଏବେ ମୁଁ ପ୍ରସ୍ତୁତ କରୁଛି ଲଞ୍ଚ। ଆଉ ଲଞ୍ଚରେ ମୁଁ ଆଜି ପଖାଳ ହେଇଛି, ତ ଆଳୁ କଲରାକୁ ମୁଁ ଭାଜି ନେଇଛି, ଭାଜୁଛି ଏବେ କାଟିକି। ଆଉ ଏପଟେ ମୁଁ କରୁଛି ବାଇଗଣ ଭଜା। ଆଉ ବାଇଗଣ ଭଜା ପାଇଁ ମୁଁ ବାଇଗଣକୁ କାଟି ନେଇଛି। ତା ପାଇଁ ମୁଁ ଦେଲି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ସବୁ ମସଲା ମସଲି ମୁଁ ସେଠି ପକେଇବି ଆଉ ଗୋଳେଇ ଦେବି ପକେଇକି। ଆଉ ଏବେ ମୁଁ ନେବି ଟିକେ ଲୁଣ, ଟିକେ ଲୁଣ ନେବି। ସବୁ ଲୁଣ, ଲଙ୍କା ଆପଣମାନେ ଯାହା ବି ୟୁଜ୍ କରନ୍ତି ସବୁ ପକେଇଦେବେ, ସେଇଠି ଦେବେ। ଆଉ ଟିକେ ବେସନ ବି ଦେବା। ବେସନ ଦେଲେ ତା'ର ଟେଷ୍ଟଟା ଆଉ ଟିକେ ଭଲ ଆସେ, ତ ଟିକେ ବେସନ ବି ଦେବା। ଆଉ ତ ମୋର ଏମିତି ଗାଁରେ ସିମ୍ପୁଲରେ ମୁଁ ପ୍ରସ୍ତୁତ କରେ ଖାନା। ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ ଥରେ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ଟିକେ ପାଣି ଦେଇଦେବା। ଆଉ ପାଣି ଟିକେ ଦେଇକି ତାକୁ ଗୋଳେଇ ଦେବା, ଗୋଳେଇ ଦେବା। ଆଉ ଏମିତି ଭାବରେ ଗୋଳେଇ ଦେବା। ମୋର ତ ଟ୍ରାଇପଡ଼୍ ନାହିଁ, ତ ମୋବାଇଲ କ୍ୟାମେରାକୁ ଗୋଟେ ହାତରେ ଧରିକି ପୁଣି ଆଉ ଗୋଟେ ହାତରେ କଲାବେଳକୁ ଆପଣମାନଙ୍କୁ ଠିକ୍ ଭାବରେ ଦେଖେଇ ବି ପାରୁନି, ତ ଏଇଟା ମୋର ପ୍ରୋବ୍ଲେମ୍ ହେଉଛି। ତ ଏମିତି ଭଲ ଭାବରେ ତାକୁ ଗୋଳେଇ ଦେବା। ଆଉ ପୁଣି ଦେଖନ୍ତୁ, ଏମିତି ଗୋଟେ ହାତରେ ରଖିକି, ପୁଣି ଗୋଟେ ହାତରେ ଧରିକି ପୁଣି ଆଉ ଗୋଟେ ହାତରେ ଇଏ କଲାବେଳକୁ ହେଉନି। ତ ତାପରେ କିଛି ସମୟ ପାଇଁ ବାଇଗଣରେ ମସଲା ଟିକେ ମିଶିଯିବା ପାଇଁ ତାକୁ ଟିକେ ଢାଙ୍କିଦେବା। ଆଉ ଏପଟେ ଦେଖନ୍ତୁ, କଲରାର ମୋର ଏମିତି ହେଲାଣି, ଅଧା ସିଝିଗଲାଣି। ଆଉ ଏବେ ଆମେ ତା ଉପରେ ଦେଇଦେବା ଟିକେ ହଳଦୀ ଗୁଣ୍ଡ। ଆଉ ତାପରେ ପୁଣି ଆଉଥରେ ଗୋଳେଇ ନେବା। ଆଉ ଆପଣମାନଙ୍କର କେମିତି କରନ୍ତି ମୋତେ କମେଣ୍ଟ କରିକି କହିବେ। ଆଉ ମୋର ବି ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଛି ନା, ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି କହିବା ପାଇଁ। ଆଉ ଦେଖନ୍ତୁ, ମୋର କଲରା ଏମିତି ହେଇଗଲାଣି। ହଳଦୀ ଦେଲା ପରେ ତା'ର ଲୁକ୍ ଏମିତି ଆସିଛି। ଆଉ ଏପଟେ ମୁଁ ଭାତ ପାଇଁ ଚାଉଳ ଧୋଇକି ରଖି ନେଇଛି। ଆଉ ଏଇଟା ହେଉଛି ଆମର ଘରେ ପ୍ରସ୍ତୁତ ହେଇଛି ଚାଉଳଟା, ତ ଯାହା ବି କଲେ ତା'ର ସେ ବ୍ଲାକ୍ ବ୍ଲାକ୍ ଟିକେ ରହୁଛି, ତାକୁ ଯେତେ ବାଛିଲେ ବି ତାର ରହୁଛି। ଆଉ ବାଇଗଣ ପାଇଁ, ବାଇଗଣ ଭାଜିବା ପାଇଁ ମୁଁ ଏପଟେ ଗରମ କରିଛି ତାୱା। ଏଠାରେ ମୁଁ ଗୋଟେ ଲୁହାର ତାୱାଟା ନେଇଛି। ଆଉ ଏଥିରେ କମ୍ ତେଲରେ ହୁଏ ଭାଜି, ଭଜାଟା ବହୁତ ସୁନ୍ଦର ହୁଏ। ଆଉ ତା ପାଇଁ ଅଳ୍ପ ତେଲ ବି ୟୁଜ୍ କରେ ମୁଁ। ଆଉ ଦେଖନ୍ତୁ, ଏମିତି ତେଲ ଗରମ ହେଲା ପରେ ଏମିତି ଗୋଟେ ଗୋଟେ ଦେଇଦେବା। ଆପଣମାନେ କଡ଼େଇରେ ବି କରିପାରିବେ, ଆଉ ମୁଁ ଏଇଥିରେ କରୁଛି। ଆଉ ମୋତେ ଏଇଥିରେ ହିଁ ଏଇଟା କରିବା ପାଇଁ ଭଲ ଲାଗେ। ଆଉ ଏତିକି ତେଲରେ ହିଁ ମୋର ହେଇଯିବ। ଆଉ ଏମିତିରେ ବି ବାଇଗଣ ପାଇଁ ବେଶୀ ତେଲ ବି ଦରକାର ହୁଏ ନାହିଁ, କିନ୍ତୁ ଯାହାଙ୍କର ବେଶୀ ପସନ୍ଦ ତେଲ ଖାଇବା ପାଇଁ, ତ ସେମାନେ ଆଉ ବେଶୀ ତେଲ ନେଇକି ବି କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଆଉ ଦେଖନ୍ତୁ, ଗୋଟେ ସାଇଡ଼୍ ବାଇଗଣର ହେଇଯାଇଛି, ମୁଁ ଏମିତି କରିନେଇଛି। ଆଉ ତା'ର କଲର୍ କେତେ ସୁନ୍ଦର ଆସିଛି ଦେଖନ୍ତୁ। ଆଉ ମୁଁ ଏଇଟା ଏମିତି ଗୋଟେ ଇଏରେ, ବଡ଼ ଇଏରେ ହେଲାନି, ତ ସେଥିପାଇଁ ଏଇଟା ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏବେ କଲରାକୁ ବାହାର କରିଦେଉଛି ଆଉ ଗୋଟେ ଜାଗାକୁ। ଏବେ ଆମେ ତାକୁ ଟିକେ ଧୋଇଦେବା ବାହାର କରିକି, ଆଉ ମୁଁ ତାପରେ ପ୍ରସ୍ତୁତ କରିବି। ଆଉ ଏଇଟା ଆମର ଘର ବାଡ଼ିରେ ହେଇଥିଲା ଶାଗଟା। ଆଉ ମୁଁ ଯାହା ବି ଆଜି ରନ୍ଧାରନ୍ଧି କଲି, ବାଇଗଣ ଭଜା, କଲରା ଭଜା, ସବୁ ଆମର ଘର ବାଡ଼ିରେ ହେଇଛି। ଆଉ ଆପଣମାନଙ୍କୁ କେତେବେଳେ ମୁଁ ଦେଖେଇବି, ଆଜି ହିଁ ଦେଖେଇବି ବୋଲି ଭାବୁଛି, ଦେଖିବା ଯଦି ଟାଇମ୍ ହୁଏ ତ ଦେଖେଇବି। ଆଉ ଏବେ ମୁଁ ଶାଗ ପାଇଁ ଦେଇଦେଉଛି ତେଲ।
ଆଉ ଆମେ ଗାଁରେ ଆମେ ବେଶୀ ତ ଆମେ ଘର ବାଡ଼ିରେ ଯାହା ଥାଏ ତାକୁ ନେଇକି ହିଁ ଖାନା ମାନେ ଖାଇବାଟା ପ୍ରସ୍ତୁତ କରିବା ପାଇଁ ଟ୍ରାଏ କରୁ। ଆଉ ଏମିତି ତେଲ ଗରମ ହେଇଗଲେ ଆମେ ଏମିତି ଖଣ୍ଡ ଖଣ୍ଡ କରିକି କରିଦେବା, ରସୁଣକୁ ଖଣ୍ଡି ଦେବା, ଦୁଇ ଖଣ୍ଡ କରିଦେବା, ତାପରେ ଆମେ ଦେବା। ଆଜି ମୁଁ ତ ରସୁଣରେ ବଡ଼ିକି ଆଉ କୌଣସି କିଛି ବି ପକାଉନି, ଆଉ ରସୁଣ ଆଉ ଲଙ୍କା ଦେଇକି ହିଁ କରୁଛି, ପୁରା ସିମ୍ପଲ୍ ୱେରେ କରୁଛି। ଆଉ ଆପଣମାନେ ବି ଥରେ ଥରେ ଟ୍ରାଏ କରନ୍ତୁ। ଆଉ ଏଇ ଶାଗରେ ରସୁଣର ସ୍ମେଲଟା ବହୁତ ସୁନ୍ଦର ଆସେ। ଆଉ ଏମିତି ରସୁଣ ଟିକେ ଭାଜି ହେଇଗଲେ ଆମେ ଶାଗ ଦେବା, ଆଉ ତାର ସ୍ମେଲଟା ଟିକେ ଆସିଯିବ। ଆଉ ଏବେ ଦେଖନ୍ତୁ, ଶାଗକୁ ଦେଇଦେବା। ତାର ସ୍ମେଲଟା, ରସୁଣର ଯେଉଁ ସ୍ମେଲଟା ଆସେ ନା, ସେଇଟା ବହୁତ ସୁନ୍ଦର ଲାଗେ ଖାଇବା ପାଇଁ ଆଉ ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ବହୁତ ଟ୍ରାଏ କରନ୍ତୁ। ପଖାଳ ସହିତ ୟାର ଖାଇବା, ୟାକୁ ଏମିତି କରିକି ଖାଇବା, ତାର ମଜା ହିଁ କିଛି ଅଲଗା ଥାଏ। ଆଉ ଆପଣମାନେ ଥରେ ଟ୍ରାଏ କରନ୍ତୁ ନା, ବହୁତ ଟେଷ୍ଟ ଲାଗିବ ଆପଣମାନଙ୍କୁ ବି। ମୁଁ ଭାବୁଛି ବହୁତ ଟେଷ୍ଟ ଲାଗିବ, କାହିଁକିନା ମୋତେ ତ ବହୁତ ପସନ୍ଦ। ମୁଁ ଯେବେ ବି ମୁଁ ଶାଗ କରେ, ପ୍ରାୟ ଏଇଟା ଏମିତି ହିଁ ପ୍ରସ୍ତୁତ କରେ। ଆଉ ଏବେ ମୁଁ ଲୁଣ ଦେଇଦେଲି। ଆଉ ମୁଁ ଏମିତି ହିଁ ଶାଗ ପ୍ରସ୍ତୁତ କରେ, ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା ଏମିତି ହେଇଗଲା ମୋର ଶାଗ। ଆଉ ଆପଣମାନେ ଥରେ ଥରେ କରନ୍ତୁ, ଦେଖନ୍ତୁ। ଏମିତି ଲୁକ୍ଟା ତା'ର ଏମିତି ଦେଖାଯାଉଛି, କିନ୍ତୁ ଏଇଟା ବହୁତ ଟେଷ୍ଟ ଲାଗେ, ଖାଇଲେ ବହୁତ ବଢ଼ିଆ ଲାଗେ। ତ ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ। ଏବେ ହେଉଛି ଟାଇମ୍ 6:30, ଆଉ 6:30 ଆଉ ରାତି ହେଇଗଲାଣି। ମୁଁ ଟିକେ ବଗିଚାରେ କାମ କରୁଥିଲି, ତ ଆପଣମାନଙ୍କୁ ଦେଖେଇ ପାରିଲିନି, ରାତି ହେଇଗଲା। ଆଉ ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି? ଏଇଟା ଆମର ବଗିଚା ଏଇପଟେ, କିନ୍ତୁ ଏଇଟା ତ ଦେଖାଯାଉନି, ପୁରା ଅନ୍ଧାର ହେଇଗଲାଣି, ରାତି ହେଇଗଲାଣି। ଦେଖୁଥିବେ, ଆକାଶରେ ମେଘ ବି ଢାଙ୍କି ଦେଇଛି, ତ ସେଥିପାଇଁ ଲାଇଟ୍ ବି ଦେଖାଯାଉନାହିଁ। ତ ଏଇଟା ସେ ବାହାରକୁ ଠିକ୍ସେ ଦେଖା ବି ଯାଉନି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ। ମୋର ଭିଡ଼ିଓ ସମସ୍ତେ ଦେଖନ୍ତୁ ଆଉ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ। ଆଉ ତ ଆପଣଙ୍କର ସପୋର୍ଟ ବିନା ତ ମୁଁ କିଛି ବି ନୁହେଁ। ଆପଣ ସପୋର୍ଟ କଲେ ମୁଁ ଆଗକୁ ଯାଇପାରିବି। ତ ଆପଣମାନେ ଗାଁରେ ଆଉ କେଉଁଟା କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣ କମେଣ୍ଟ କରିକି କହିବେ, ତ ମୁଁ ଦେଖିବା ପାଇଁ ଚେଷ୍ଟା କରିବି ଆଉ ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ରହୁଛି ଆଉ thank you.